ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ତମ +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସ ବହିର ଚତୁର୍ଥ ଚାପ୍ଟର, ଯାହାର ନାଁ ଥିଲା କଣ ନା ସ୍ଥାନୀୟ ସରକାର, ତ ସେଇ ଚାପ୍ଟରଟାକୁ ଆମେ ଆଲୋଚନା କରୁଥିଲେ। ତ ସେଇ ଯୋଉ ସ୍ଥାନୀୟ ସରକାର ଥିଲା, ସେଇ ସ୍ଥାନୀୟ ସରକାରର ଆମେ କଣ ପଢୁଥିଲା ନା ଗ୍ରାମ ପଞ୍ଚାୟତ ବିଷୟରେ ଆମେ ଆଲୋଚନା କରୁଥିଲା। ତ ପୂର୍ବ ଭିଡିଓ ଗୁଡିକରେ ପିଲାମାନେ ଆମେ ଗ୍ରାମ ପଞ୍ଚାୟତର ଗଠନ, କେମିତି ଗଠନ ହେଲା, ବୁଝିହେଲାନି? ତାପରେ ଯୋଉ ଗ୍ରାମ ପଞ୍ଚାୟତର ମୁଖ୍ୟ କଥା କହିପାରିବା ସରପଞ୍ଚ, ସରପଞ୍ଚଙ୍କ ଯୋଗ୍ୟତା କଣ, ସରପଞ୍ଚଙ୍କର କ୍ଷମତା କଣ, ସେମାନେ କେମିତି ନିର୍ବାଚିତ ହେଇଥାନ୍ତି, କେମିତି ବହିଷ୍କୃତ ହେଇଥାନ୍ତି ବା ପଦଚ୍ୟୁତ ହେଇଥାନ୍ତି, ଏ ସବୁ ଜିନିଷ ବିଷୟରେ ଆମେ କଣ କରିଛୁ, ପଢି ସାରିଛୁ। ତ ଆଜି ଆମେ କଣ ପଢିବା ନା ଆଜି ଆମେ ଏଇ ଭିଡିଓରେ ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ ଗୁଡିକ ବିଷୟରେ ଆଲୋଚନା କରିବା। ଅର୍ଥାତ ହଉଛି ଏଇ ଯୋଉ ଗ୍ରାମ ପଞ୍ଚାୟତ ଅଛି ପିଲାମାନେ, ଏଇ ଗ୍ରାମ ପଞ୍ଚାୟତ କେଉଁ କେଉଁ କାର୍ଯ୍ୟ କରିଥାଏ, ବୁଝିଲେ? ସେ କଥା ବି ତମମାନେ ଜାଣିବା ଦରକାର ଯେତେବେଳେ ତମମାନେ ପଢିବ 3 ମାରିକିଆ ଯେ ଗ୍ରାମ ପଞ୍ଚାୟତର କାର୍ଯ୍ୟ ଗୁଡିକ ବର୍ଣ୍ଣନା କର, ସେ ସମୟରେ ତମମାନଙ୍କର ବହୁତ ହେଲ୍ପଫୁଲ ହବ କଣ ନା ଆମ ଏଇ ଭିଡିଓ। ତ ପିଲାମାନେ, ପୂର୍ବ ଭିଡିଓ ଗୁଡିକ ଯଦି ତମମାନେ ଦେଖିନ, ତ ପିଲାମାନେ ଡେସ୍କ୍ରିପସନରେ ଲିଙ୍କ ଅଛି, ତା ସହିତ କଣ କର, ପୂର୍ବ ଭିଡିଓ ଗୁଡିକ ଦେଖିଦିଅ, ଯାହାଦ୍ୱାରା ତମମାନଙ୍କର ଆଜିର ଏଇ ଭିଡିଓରେ ବୁଝିବାରେ ଆଉ ଟିକେ କଣ ହେଇଯିବ, ସହଜ ହେଇଯିବ। ବୁଝିହେଲା? ତ ପିଲାମାନେ, ଆମେ ପଢିବା ପୂର୍ବରୁ ତମ ପାଇଁ ଗୋଟେ ସୂଚନା, ତମମାନେ ତ ଅଧିକାଂଶ ପିଲା ମଧ୍ୟ ଜାଣିଛ ଯେ ମୁଁ କଣ କରୁଛି, ତମମାନଙ୍କର ହିଷ୍ଟ୍ରି ୟୁନିଟ 1 ୟୁନିଟ 2 ର ନୋଟ ବନେଇ ଦେଇଛି, ଆଉ ନୋଟ ବନେଇକି ତମମାନଙ୍କୁ କଣ କରାହଉଛି, ପ୍ରୋଭାଇଡ କରାହଉଛି। ଏଇଟା ବହୁତ ପିଲା ଜାଣିଛନ୍ତି ଆଉ ବହୁତ ପିଲା ମଧ୍ୟ ଏଇ ଯୁଗ କଣ କଲେଣି, କିଣିଲେଣି। ତମମାନେ ବି ଯଦି କିଏ ଚାହୁଁଛ ଆମର ହିଷ୍ଟ୍ରି ୟୁନିଟ 1 ୟୁନିଟ 2 ମୁଁ ଯୋଉଟା ନିଜେ ଲେଖିଛି, ଯାହାକି ସେ ନୋଟରେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ ସବୁ ଅଛି, ବୁଝିହେଲେନି? ସେଇଟା କିଏ କିଣିବା ପାଇଁ ମାତ୍ର ପିଲାମାନେ 30 ଟଙ୍କା ପଡୁଛି। ଏଇ ଯୋଉ QR code ଦେଖୁଛ, ଏଇ QR code ରେ 30 ଟଙ୍କା ପେମେଣ୍ଟ କରିବ, ଆଉ ଏଇ ହ୍ୱାଟ୍ସଆପ ନମ୍ବରରେ ଯୋଉ ପେମେଣ୍ଟ କରିଥିବ ତାର ସ୍କ୍ରିନଶଟ ଉଠେଇ ମତେ ପଠେଇଲେ ତମମାନେ ନୋଟ ସାଙ୍ଗେ ସାଙ୍ଗେ ପାଇଯିବ। ବୁଝିହେଲା? ତ ଚାଲ ଏବେ ଆମେ ତାହେଲେ ପଢିବା ସେଇ ଗ୍ରାମ ପଞ୍ଚାୟତର କଣ ନା କାର୍ଯ୍ୟାବଳୀ। ତ ପିଲାମାନେ, ଏଇ ଯୋଉ ଗ୍ରାମ ପଞ୍ଚାୟତ କେଉଁ କେଉଁ କାର୍ଯ୍ୟ କରିବ, କୋଉ କୋଉ ବିଷୟ ଉପରେ କାର୍ଯ୍ୟ କରିବ, ଏଇ କଥା କହିଛି କହିଲ ଆମ ସମ୍ବିଧାନର ଧାରା 243 ଜି ରେ, ଆଉ କଣ ଆମ ସମ୍ବିଧାନ 11 ଅନୁସୂଚୀରେ କହିଛି ଗ୍ରାମ ପଞ୍ଚାୟତ ସଂସ୍ଥା ମାନଙ୍କୁ 29ଟି ବିଷୟ ଉପରେ କାର୍ଯ୍ୟ କରିବା ପାଇଁ କ୍ଷମତା ଦିଆହେଇଛି। କେତେଟା ବିଷୟ ଦିଆହେଇଛି? 29ଟି ବିଷୟ ଦିଆହେଇଛି ଯେ ତମେ ଏଇ 29ଟି ବିଷୟ ଉପରେ ଗ୍ରାମ ପଞ୍ଚାୟତ କଣ କରିବ ନା କାର୍ଯ୍ୟ କରିପାରିବ। ହେଲା, ଏଇଟା ଆମ ସମ୍ବିଧାନ କେତେତମ ଧାରା ଲେଖା ହେଇଛି ନା ଆମ ସମ୍ବିଧାନର ଧାରା 243 ଜି ରେ ଆଉ ଆମ ସମ୍ବିଧାନ 11 ଅନୁସୂଚୀରେ ଲେଖା ହେଇଛି, ଯୋଉଟା କି ତମମାନଙ୍କର 1 ମାର୍କିଆ କ୍ୱେଶ୍ଚନ, ତମମାନେ ମନେ ରଖିବ। ବୁଝିହେଲା? ଆଉ ଯୋଉ ଏଇ ଗ୍ରାମ ପଞ୍ଚାୟତର କାର୍ଯ୍ୟ ଅଛି ନା ପିଲାମାନେ, ତ ଏଇ ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ କଣ କରାହେଇଛି କହିଲ, ସାଧା ସିଧା ଦୁଇ ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ ବିଭକ୍ତ କରାହେଇଛି ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ? ଦି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହଉଛି ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟେ ହଉଛି ଇଚ୍ଛାଧୀନ କାର୍ଯ୍ୟ। ସାର୍, ବାଧ୍ୟତାମୂଳକ କାର୍ଯ୍ୟ କଣ, ଇଚ୍ଛାଧୀନ କାର୍ଯ୍ୟ କଣ? ନା ବାଧ୍ୟତାମୂଳକ କାର୍ଯ୍ୟ ଅର୍ଥ ହଉଛି ଯେ ଗ୍ରାମ ପଞ୍ଚାୟତ ଏଇ କାର୍ଯ୍ୟ କରିବା ପାଇଁ ବାଧ୍ୟ, ତାକୁ କଣ କରାହେଇଛି, ବାଧ୍ୟତା କରାହେଇଛି। ବୁଝିହେଲା କି ନାଇଁ? ଆଉ ଇଚ୍ଛାଧୀନ କାର୍ଯ୍ୟ ହଉଛି କଣ, ଗ୍ରାମ ପଞ୍ଚାୟତ ଚାହିଁଲେ ସେ କାର୍ଯ୍ୟ ଗୁଡିକ କରିପାରିବ, ଯଦି ଚାହୁଁନି ତାହେଲେ ନ କଲେ ମଧ୍ୟ ଚଳିବ। ବୁଝିହେଲା? ଚାଲ ସେ ବାଧ୍ୟତାମୂଳକ କାର୍ଯ୍ୟ କଣ, ଇଚ୍ଛାଧୀନ କାର୍ଯ୍ୟ କଣ, ତାକୁ ମଧ୍ୟ ଆମେ କଣ କରିବା କହିଲ, ଭଲସେ ବୁଝିବା। ତ ଦେଖ ପିଲାମାନେ, ପ୍ରଥମେ ଜାଣିବା କଣ ଆମେ ବାଧ୍ୟତାମୂଳକ କାର୍ଯ୍ୟ ଗୁଡିକ ଗ୍ରାମ ପଞ୍ଚାୟତର କଣ କଣ। ତ ପ୍ରଥମ ହଉଛି ଗ୍ରାମ ରାସ୍ତା ନିର୍ମାଣ ରକ୍ଷଣାବେକ୍ଷଣ କରିବା। ଯୋଉ ଗାଁ ଗୁଡିକରେ ଗ୍ରାମ ପଞ୍ଚାୟତ କାହା ପାଇଁ କାମ କରିଥାଏ କି? ଗାଁ ପାଇଁ କାମ କରିଥାଏ। ତ ଗାଁ ଗୁଡିକର ଯୋଉ ରାସ୍ତା ଅଛି ତାକୁ ନିର୍ମାଣ କରିବା, ତାର ଯେମିତି ପୁରା ସୁରକ୍ଷିତ ରହିବ, ରକ୍ଷଣାବେକ୍ଷଣ କରିବା, ଇଏ ହଉଛି ଗୋଟେ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତା ସହିତ ପୁଣି କଣ ନା ପାନୀୟ ଜଳ ଯୋଗାଣ କରିବା, କୂପ, ପୋଖରୀ ଏସବୁ ଖନନ କରିବା। ଦେଖ ଗାଁ ଗୁଡିକରେ ତମମାନେ ପିଲାମାନେ ଯୋଉମାନେ ଗାଁ ଏରିଆର ପିଲାଯାକ ଦେଖିଥିବ, ପାଇପ ଲାଇନ ଯାଇକି ପାଣି କଣ କରାହେଇଛି, ସିଷ୍ଟମ କରାହେଇଛି। ତ ସେମିତି ହିସାବରେ ପାନୀୟ ଜଳ ଯୋଗାଣ କରିବା, କୂପ ଖୋଳିବା, ପୋଖରୀ ଖୋଳିବା, ହେଲା, ଏସବୁ ହଉଛି କଣ ବାଧ୍ୟତାମୂଳକ କାର୍ଯ୍ୟ। ସାହି ମାନଙ୍କରେ ଆଲୋକ ପ୍ରଦାନ କରିବା, ଦେଖ ଷ୍ଟ୍ରିଟ ଲାଇଟ ରେ ଲାଇଟ ଲାଗିଥିବ, ସବୁ ଆଲୋକ ପ୍ରଦାନ କରାହେଇଥିବ, ତ ସେଇଟା ମଧ୍ୟ ଗୋଟେ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତାପରେ ଶୌଚାଳୟ ନିର୍ମାଣ କରିବା, ହେଲା, ନର୍ଦ୍ଦମା ନିର୍ମାଣ କରିବା, ତାକୁ କେବଳ ସେ ନିର୍ମାଣ କରିବନି, ତା ସହିତ ତାର ରକ୍ଷଣାବେକ୍ଷଣ ମଧ୍ୟ କରିବା, ଏ ସବୁ ଯୋଉ କାର୍ଯ୍ୟ ମଧ୍ୟ କାହାର ନା ବାଧ୍ୟତାମୂଳକ କାର୍ଯ୍ୟ ଗ୍ରାମ ପଞ୍ଚାୟତର। ତାପରେ ଗ୍ରାମବାସୀ ମାନଙ୍କର ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ରକ୍ଷା, ପରିଷ୍କାର ପରିଚ୍ଛନ୍ନତା, ରୋଗ ନିରୂପଣ କରିବା, ଯେ ଗ୍ରାମବାସୀ ଯେତିକି ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଯତ୍ନ ନେବା, ତାଙ୍କର କଣ କରିବା ସ୍ୱାସ୍ଥ୍ୟ ରକ୍ଷା କରିବା, ସେମାନେ ଯେମିତି ପରିଷ୍କାର ପରିଚ୍ଛନ୍ନତା କରିବା, ଗାଁରେ ଯେମିତି ତାଙ୍କର ରୋଗ ହବନି ସେ ରୋଗକୁ ଦୂରୀକରଣ କରିବା, ଏଇଟା ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତା ସହିତ ପ୍ରାଥମିକ ଓ ପ୍ରୌଢ ଶିକ୍ଷାର ବିକାଶ କରିବା। ପ୍ରାଥମିକ ବୋଲି ଜାଣିଛ ଯୋଉଟା ଶିଶୁ ଛୋଟ ଯୋଉ 6 ବର୍ଷରୁ ପାଠ ପଢିଥାଏ, ବୁଝିହେଲାନି? ତ ସେଇ ପ୍ରାଥମିକ ଶିକ୍ଷା, ପ୍ରୌଢ ଶିକ୍ଷା, ଯୋଉମାନେ କଣ ଅଛନ୍ତି କହିଲେ ଯାହାର ବୟସ ମଧ୍ୟ ହେଇସାରିଛି, ତଥାପି ସେମାନେ ଶିକ୍ଷିତ ହେଇନାହାନ୍ତି, ସେମାନଙ୍କୁ ମଧ୍ୟ କଣ କରିବା କହିଲ? ଶିକ୍ଷିତ କରିବା ଏବଂ ତାଙ୍କର ବିକାଶ କରିବା, ଏ କଥା ମଧ୍ୟ ଗୋଟେ କାର୍ଯ୍ୟ ଅଟେ। ତାପରେ ପଞ୍ଚାୟତ ସମ୍ପତ୍ତି ଓ କୋଠାବାଡିର ପରିଚାଳନା କରିବା, ରକ୍ଷଣାବେକ୍ଷଣ କରିବା। ଦେଖ, ଗ୍ରାମ ପଞ୍ଚାୟତର ଯେତିକି ସମ୍ପତ୍ତି ଥାଏ, ବୁଝିଲେ ନା, ଆଉ ତାର ଯୋଉ କୋଠାବାଡି ଥାଏ, ଏସବୁ ଜିନିଷ ପରିଚାଳନା କରିବ, ଯେମିତି ଠିକ ସେ ସେ ପରିଚାଳନା କରିପାରୁଥିବ, ତା ସହିତ ରକ୍ଷଣାବେକ୍ଷଣ କରିବ। ଏଇଟା ବି ଗୋଟେ ହଉଛି ଗ୍ରାମ ପଞ୍ଚାୟତର କଣ ଅଟେ ନା ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ପିଲାମାନେ ଜାଣିପାରୁଛ? ଦେଖ, ତା ସହିତ ହାଟ ବଜାର ନିୟନ୍ତ୍ରଣ କରିବା। ଯୋଉ ଗ୍ରାମ ଗୁଡିକରେ ହାଟ ଗୁଡିକ ପଡିଥାଏ, ସେ ବଜାର ଗୁଡିକ ଥାଏ, ତାକୁ ମଧ୍ୟ ନିୟନ୍ତ୍ରଣ କରିବା, ବୁଝିହେଲା? କୃଷିର ବିକାଶ କରିବା, ଜଳସେଚନ କରିବା, ମୃତ୍ତିକା ସଂରକ୍ଷଣ କରିବା, ଏଇଟା ବି ଗୋଟେ ଗ୍ରାମ ପଞ୍ଚାୟତର କଣ ବାଧ୍ୟତାମୂଳକ କାର୍ଯ୍ୟ। ଏସବୁ ଜିନିଷ ଜାଣିଛ। କୃଷିର ବିକାଶ କରିବା ପାଇଁ ଯୋଜନା ଗୁଡିକ ତିଆରି କରିଥାଏ, ବଜେଟ ପ୍ରସ୍ତୁତ କରିଥାଏ, ଜଳସେଚନ କରିବା ପାଇଁ କେନାଲ ଖନନ କରିଥାଏ, ମୃତ୍ତିକା ସଂରକ୍ଷଣ କରିବା ପାଇଁ ମଧ୍ୟ ଚେଷ୍ଟା କରିଥାଏ, ବୁଝିହଉଛି? ତାପରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଅର୍ଥାତ ହଉଛି କଣ, ଗାଁରେ କେତେ ଲୋକ ଜନ୍ମ ହେଲେ, ମୃତ୍ୟୁ ହେଲେ, ଏସବୁ ଜିନିଷ ମଧ୍ୟ ପଞ୍ଜୀକରଣ କରିବାର ଦାୟିତ୍ୱ କାହାର? ଗ୍ରାମ ପଞ୍ଚାୟତର। ଆଉ ଗାଁ ଗୁଡିକରେ ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠା କରିବା ଆଉ ତାର ପରିଚାଳନା କରିବା। ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠା କଲେ ଗାଁ ଲୋକମାନେ ରୋଜଗାର ପାଇବେ, ବୁଝିଲେ? ତାର ତେଣୁ ଛୋଟ କ୍ଷୁଦ୍ର କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିବା ଏବଂ ତା ସହିତ ତାକୁ ପରିଚାଳନା ମଧ୍ୟ କରିବା। ତାପରେ ସାଧାରଣ ବଣ୍ଟନର ସୁପରିଚାଳନା ଅର୍ଥ ହଉଛି ଯେତିକି ଜିନିଷ ଅଛି ସେ ଯୁଗ ଯୋଉ କଣ ଭଲସେ ବଣ୍ଟନ ହବ, ଗଭର୍ଣ୍ଣମେଣ୍ଟର ଯାହା ଆସୁଛି ମଧ୍ୟ ସବୁ ଜିନିଷ ଭଲସେ ବଣ୍ଟନ ହବ, ସେ ପ୍ରଥା ମଧ୍ୟ କିଏ ଧ୍ୟାନ ଦେବ ନା ଗ୍ରାମ ପଞ୍ଚାୟତ ଧ୍ୟାନ ଦେବ। ତା ସହିତ ଦାରିଦ୍ର୍ୟ ଦୂରୀକରଣ ଯୋଜନା ପ୍ରଚଳନ କରିବା। ଏଇ ଯୋଉ ଗାଁ ଗୁଡିକରେ ବେଶୀ ଦରିଦ୍ର ଥାନ୍ତି ବା ବହୁତ ଗରିବ ଶ୍ରେଣୀର ଲୋକମାନେ ଥାନ୍ତି, ସେମାନଙ୍କର ସେ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ଗ୍ରାମ ପଞ୍ଚାୟତ ମଧ୍ୟ ବହୁତ କଣ କରିଥାଏ, ଚେଷ୍ଟା କରିଥାଏ। ତ ଏଇ ସବୁ ଗୁଡିକ ଥିଲା କଣ ଆମର ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତ ଏଇ ଯାକ ଗ୍ରାମ ପଞ୍ଚାୟତ କରିବା ପାଇଁ କଣ ଅଟେ? ବାଧ୍ୟ ଅଟେ, ବୁଝିହେଲା? ଆଉ ଗୋଟେ ଛାଡି ଦେଇଥିଲା ରେ ପିଲେ, ସଙ୍କଟକାଳୀନ ବାଣିଜ୍ୟ କାରବାର ନିୟନ୍ତ୍ରଣ କରିବା। ଯେତେବେଳେ ସଙ୍କଟ ସମୟରେ, ସେ ସମୟରେ ମଧ୍ୟ ବାଣିଜ୍ୟ କାରବାରଟାକୁ କଣ କରିବା? ନିୟନ୍ତ୍ରଣ କରିବା। କୌଣସି ମରୁଡି ହେଲା, ବନ୍ୟା ହେଲା, ତ ସେ ସମୟରେ କେମିତି ନିୟନ୍ତ୍ରଣ କରିବା, ସେ କଥା ମଧ୍ୟ କାହାର ଏଇଟା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତ ବାଧ୍ୟତାମୂଳକ କାର୍ଯ୍ୟ ତ ଆମେ ପଢି ସାରିଲା। ତାପରେ ଦେଖିବା କଣ ତାଙ୍କର ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛାଧୀନ କାର୍ଯ୍ୟ ଅର୍ଥ ହଉଛି କଣ ନା ଗ୍ରାମ ପଞ୍ଚାୟତ ଚାହିଁଲେ କରିବ, ଯଦି ନ କରୁଛି ତାହେଲେ ମଧ୍ୟ କିଛି କ୍ଷତି ନାହିଁ, ବୁଝିହେଲା? ତ ଇଚ୍ଛାଧୀନ କଣ, ତା ଇଚ୍ଛା ହେଲେ କରିବ, ନହେଲେ ନାହିଁ। ବୃକ୍ଷରୋପଣ, ଗଛ ଲଗେଇ ପାରିବ, ଇଚ୍ଛା ହେଲେ ଲଗେଇବ, ବୁଝିହଉଛି କି ନାଇଁ? ତାପରେ ଗ୍ରାମ୍ୟ ଜଙ୍ଗଲ ନିୟନ୍ତ୍ରଣ, ତ ଗାଁର ଯୋଉ ଜଙ୍ଗଲ ଗୁଡିକ ଅଛି ତାକୁ ନିୟନ୍ତ୍ରଣ କରିବା, ମୃତ୍ତିକା ସଂରକ୍ଷଣ ମଧ୍ୟ କରିବା, ଏଇଟା ହଉଛି ସବୁ ଗୋଟେ ଗୋଟେ ଇଚ୍ଛାଧୀନ କାର୍ଯ୍ୟ। ସମବାୟ ସମିତିର କଣ କରିବା? ବିକାଶ କରିବା। ଆଉ ଗାଁ ଗୁଡିକରେ ପାଠାଗାର ତିଆରି କରିବା, ଗ୍ରନ୍ଥାଗାର ନିର୍ମାଣ କରିବା। ପାଠାଗାର ବୋଲେ ଜାଣିଛ, ଲାଇବ୍ରେରୀ ଯୋଉଟା ଆମେ କହୁଛୁ, ଗ୍ରନ୍ଥାଗାର ମଧ୍ୟ ସେଇ ସେମ ଜିନିଷ। ଆଉ କୃଷି ଜାତୀୟ ଦ୍ରବ୍ୟର ସୁଷମ ବିକ୍ରୟ ବ୍ୟବସ୍ଥା, ଯେତିକି ଜିନିଷ କୃଷି ପାଇଁ ଯୋଉ ଜିନିଷ ଗୁଡିକ ବିକ୍ରି କରାହଉଛି ସୁଷମ ହେଲା, ଭଲ ରେଟ ରେ ଯେମିତି ସମସ୍ତେ ପାଇପାରିବେ, ବୁଝିହେଲାନି? ବେଶୀ ଅଧିକ ଦାମ ହବନି ଯେମିତି, ସେଇ ବ୍ୟବସ୍ଥା ମଧ୍ୟ କିଏ କରିବ ନା ଆମର ଗ୍ରାମ ପଞ୍ଚାୟତ କରିପାରିବ ତାର ଇଚ୍ଛା ହେଲେ। ଗୋଶାଳା ନିର୍ମାଣ, ଗୋଶାଳା ବୋଲେ ଜାଣିପାରୁଛ, ଗାଈ ଯୋଉଟା ରଖାଯାଏ, ବୁଝିଲେ, ସେଇଟା ବି ସେ କରିପାରିବ। କୁଟୀର ଶିଳ୍ପର ବିକାଶ ତାର ଇଚ୍ଛାଧୀନ କାର୍ଯ୍ୟ ଏକ। ଦୁର୍ଭିକ୍ଷ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସହାୟତା, ଯେତେବେଳେ ଦୁର୍ଭିକ୍ଷ ପଡୁଛି କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ପଡୁଛି, ପ୍ରାକୃତିକ ବିପର୍ଯ୍ୟୟ ଅର୍ଥ ଏଇ ବନ୍ୟା, ବାତ୍ୟା, ମରୁଡି, ଭୂମିକମ୍ପ, ଯାହା ଯାହା ଜାଣିଛୁ ପିଲାମାନେ, ହେଲା। ତ ଏଇ ସମୟରେ ମଧ୍ୟ ଲୋକଙ୍କୁ କଣ କରିବା? ସହାୟତା କରିବା, ଏଇଟା ବି ତାର ଗୋଟେ କଣ ଇଚ୍ଛାଧୀନ କାର୍ଯ୍ୟରେ ଯାଉଛି। କାହାର ନା ଗ୍ରାମ ପଞ୍ଚାୟତର। 10 ନମ୍ବର କଣ କହିଲା? ପଶୁପାଳନ କରିବା ଏବଂ ଏହାର ଉନ୍ନତି କରିବା। ପଶୁପାଳନ କରିବା ଏବଂ ତାର ଉନ୍ନତି ମଧ୍ୟ କରିବା। ଶିଶୁ ଓ ମାତୃମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା କରିବା, ଶିଶୁ ମାନଙ୍କର ମଙ୍ଗଳ ପାଇଁ କେନ୍ଦ୍ର ପ୍ରତିଷ୍ଠା କରିବା, ସେଇଠି ଶିଶୁ ମାନଙ୍କର ମଙ୍ଗଳ ପାଇଁ ଧ୍ୟାନ ଦେବା। ମାତୃମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା କରି ମା ମାନଙ୍କର ମଙ୍ଗଳ ପାଇଁ କଣ କରିବା? ଧ୍ୟାନ ଦେବା। ଏଇଟା ମଧ୍ୟ ତାର ଗୋଟେ ଇଚ୍ଛାଧୀନ କାର୍ଯ୍ୟ ଅଟେ। ଜୁଆ ଓ ନିଶା ନିବାରଣ କରିବା, ଯୋଉ ଗାଁ ଗୁଡିକରେ ଦେଖିଥିବ ପିଲାମାନେ ବହୁତ ଜୁଆ ଖେଳନ୍ତି, ପୁରା ମଦମୁଦି ପିଇକି, ବୁଝିହଉଛି କି ସବୁ ଯେ ଢଳି ଯାଆନ୍ତି, ସେଗୁଡିକ ମଧ୍ୟ ନିବାରଣ କରିବା ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ଯାତ୍ରୀ ବିଶ୍ରାମଗାର ପ୍ରତିଷ୍ଠା କରିବା। ଦେଖ, ଥାଏ ଗାଁର ଛକ ଆଗରେ କଣ କରାଯାଇଛି ନା ଯାତ୍ରୀ ମାନେ ଯୋଉ ଯିବା ଆସିବା କରିବେ ତାଙ୍କୁ ବିଶ୍ରାମ ନେବା ପାଇଁ ଗୋଟେ ଗୋଟେ ବିଶ୍ରାମ ଗାର ଥାଏ, ବୁଝିହେଲା କି? ତାପରେ ଇଏ ଥିଲା ଆମର କଣ ହଉଛି କହିଲ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଗୁଡିକ। ତ ତମମାନଙ୍କର ଯେତେବେଳେ ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ ପଡିବ, ତମମାନେ ବାଧ୍ୟତାମୂଳକ କାର୍ଯ୍ୟ କିଛିଟା ଲେଖିବ ଆଉ କଣ ଇଚ୍ଛାଧୀନ କାର୍ଯ୍ୟ କିଛିଟା ଲେଖିବ। ତ ଏବେ ଆମେ ଆଲୋଚନା କରିବା ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ ତ ସରିଗଲା, ଏବେ ଆମେ କଣ ଆଲୋଚନା କରିବା ନା ଗ୍ରାମ ପଞ୍ଚାୟତର ଆୟ ପନ୍ଥା। ତ ଏତେ ସବୁ ଯୋଉ କାର୍ଯ୍ୟ କରିବ ଗ୍ରାମ ପଞ୍ଚାୟତ, ତାର ଇନକମ କୋଉଠୁ ଆସିବ? ସେ ପଇସା ପାଇଲେ ସିନା କାର୍ଯ୍ୟ କରିବ। ବିନା ମନିରେ ବା ବିନା ଟଙ୍କାରେ କାର୍ଯ୍ୟ ସମ୍ଭବ କି? ଅର୍ଥ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ଚାଲ ଏବେ ପୁଣି ଆମେ କଣ ପଢିବା ନା ଗ୍ରାମ ପଞ୍ଚାୟତର ଆୟ ପନ୍ଥା ବିଷୟରେ ମଧ୍ୟ ଆଲୋଚନା କରିବା।
ଯେ ଇଏ ଇନକମ କେମିତି କରୁଛି ଗ୍ରାମ ପଞ୍ଚାୟତ? ଯେଉଁ ଗୃହ କର, ଆଲୋକ କର, ଜଳ କର, ବୃତ୍ତି କର, ଯାନବାହନରୁ ଆଦାୟ ହଉଛି କର, ଏ ସବୁ ଜିନିଷ କର ଆଦାୟ କରିଥାଏ କିଏ ନା ଗ୍ରାମ ପଞ୍ଚାୟତ କରିଥାଏ। ଲାଇସେନ୍ସ ଫି, ଜୋରିମାନା, ଯୋଉ ଜୋରିମାନା ପଡିଥାଏ, ବୁଝିହେଲାନି? ଜୋରିମାନା ପଡିଥାଏ। ଲାଇସେନ୍ସ ମଧ୍ୟ ନେବା ପାଇଁ ବିଭିନ୍ନ ଯେମିତି ମଦ ଦୋକାନ, ଯୋଉ ବିଭିନ୍ନ ଦୋକାନ ଫୋକାନ ବସେଇବା ପାଇଁ ମଧ୍ୟ ଯୋଉ କଣ ଥାଏ କହିଲ, ଫି ଦେବାକୁ ପଡିଥାଏ। ଏଇଥିରୁ ମଧ୍ୟ ସେ କର ଆଦାୟ କରିଥାଏ ବା ସରି କହିବାକୁ ଗଲେ କଣ ନା ଇନକମ କରିଥାଏ। ଗ୍ରାମ୍ୟ ପୁଷ୍କରିଣୀ ହାଟ ଗୁଡିକ ନିଲାମ କରିବ, ନିଲାମ କରିକି ସେଇଥିରୁ ଯେତିକି ଅର୍ଥ ଆଦାୟ କରୁଛି, ବୁଝିହଉଛି? ତାପରେ ସରକାର ତାକୁ ବହୁତ କଣ କରିଥାନ୍ତି, ସାହାଯ୍ୟ ମଧ୍ୟ କରିଥାନ୍ତି। ଆଉ ଯୋଉ ଜନସାଧାରଣ ମାନେ ମଧ୍ୟ ଯଦି ଚାହୁଁଛନ୍ତି ଅର୍ଥ ଦାନ କରିବା ପାଇଁ, ଅର୍ଥ ଦାନ କଲେ ମଧ୍ୟ ଟଙ୍କା ପାଇଥାଏ। କିନ୍ତୁ ବିଶେଷ କରି ଇଏ ବେଶୀ ଟଙ୍କା କୋଉଠୁ ପାଉଛି? ସେ ହଉଛି କଣ, ସରକାର ଯେତିକି ସାହାଯ୍ୟ କରୁଛନ୍ତି ବା ସରକାର ଯେତିକି ଦଉଛନ୍ତି, ତାର ହଉଛି ସେଇଟା ମୁଖ୍ୟ ଆୟ। ବୁଝିହେଲା? ତାପରେ ହଉଛି କଣ, ଗ୍ରାମ ପଞ୍ଚାୟତର ନ୍ୟାୟିକ କ୍ଷମତା ପଢିଦେଲେ ଗ୍ରାମ ପଞ୍ଚାୟତ ପୁରାପୁରି ସରିବ। ବୁଝିହେଲା? ତ ନ୍ୟାୟିକ କ୍ଷମତା ଅର୍ଥ ହଉଛି କଣ ନା ଗ୍ରାମ ପଞ୍ଚାୟତ ନ୍ୟାୟ ପଞ୍ଚାୟତ, ଅଦାଲତି ପଞ୍ଚାୟତ ଗଠନ କରି ଛୋଟ ଛୋଟ ମାମଲା ଗୁଡିକ ଗାଁର କଣ କରିବ, ସମାଧାନ କରିଦେଇ ପାରିବ। ଗ୍ରାମ ପଞ୍ଚାୟତ ଚାହିଁଲେ ନ୍ୟାୟ ପଞ୍ଚାୟତ କିମ୍ବା ଅଦାଲତି ପଞ୍ଚାୟତ ଗଠନ କରିପାରିବ। ଆଉ ଗାଁ ଗୁଡିକରେ ଯେତେ ଛୋଟ ଛୋଟ କଣ ଅଛି କହିଲ ମାମଲା ଗୁଡିକ ହଉଛି, ମାମଲା ବୋଲେ ଜାଣିପାରୁଛ ପିଲାମାନେ କଣ, ଯାହା ଯେଉଁ ଝଗଡାବାଟି ଯାହା ହଉଛି ତାକୁ ମଧ୍ୟ କଣ କରିପାରିବ କହିଲ, ସମାଧାନ କରିଦେଇ ପାରିବ। ତା ସହିତ ପୁଣି କଣ କୁହାହଉଛି କହିଲ, 250 ଟଙ୍କା ପର୍ଯ୍ୟନ୍ତ ସମ୍ପତ୍ତିଗତ ବିବାଦର ମଧ୍ୟ ନିଷ୍ପତ୍ତି ନେବାକୁ ଏହି ସଂସ୍ଥା କ୍ଷମତା ଦିଆହେଇଛି। ତାକୁ ଦିଆହେଇଛି କ୍ଷମତା ଯେ କଣ ସମ୍ପତ୍ତିଗତ ବିବାଦକୁ ତୁଇ କଣ କରିବୁ, 250 ଟଙ୍କା ପର୍ଯ୍ୟନ୍ତ କଣ କରିପାରିବୁ କହିଲେ, ଜୋରିମାନା ପକେଇ ପାରିବୁ। ତାପରେ ଆଉ କଣ ଗ୍ରାମ ପଞ୍ଚାୟତକୁ କ୍ଷମତା ଦିଆଯାଇଛି? ଛୋଟ ଫୌଜଦାରୀ ମକଦ୍ଦମା, ଫୌଜଦାରୀ ବୋଲେ ମାଡ଼ଗୋଳ ଯୋଉଟା ହେଲା, ତ ଏଇ ଫୌଜଦାରୀ ମକଦ୍ଦମାର ବିଚାର କରି 100 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ମଧ୍ୟ ସଂସ୍ଥାକୁ ବା ଏଇ ଗ୍ରାମ ପଞ୍ଚାୟତକୁ କ୍ଷମତା ଦିଆଯାଇଛି। ଦେଖ, ଏଇ ସବୁ ଜିନିଷ କ୍ଷମତା ଦିଆଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ଓଡିଶାରେ ଗୋଟିଏ ବି ନ୍ୟାୟ ପଞ୍ଚାୟତ ବା ଅଦାଲତି ପଞ୍ଚାୟତ ଗଠନ କରାଯାଇ ନାହିଁ। ବାହାର କଣ ହେଇଛି ନା ରାଜ୍ୟ ଗୁଡିକରେ ହେଇଛି, କିନ୍ତୁ ଆମ ଓଡିଶାରେ ଆଜି ପର୍ଯ୍ୟନ୍ତ ଏଇ କଣ ହେଇଛି କହିଲ, ପଞ୍ଚାୟତ ସିଷ୍ଟମରେ ନ୍ୟାୟ ପଞ୍ଚାୟତ ବା ଆମେ କହିପାରିବା ଅଦାଲତି ପଞ୍ଚାୟତ ଗଠନ କରାଯାଇ ନାହିଁ। ତ ଏଇଠି ଆଜି ଆମର ଗ୍ରାମ ପଞ୍ଚାୟତ ସରିଗଲା, ଯୋଉଟା ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଆମେ ଯୋଉ କଣ କରିଥିଲା, ତିନି ଭାଗରେ ବିଭକ୍ତ କରିଥିଲା। ଗୋଟେ ହଉଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ବୁଝିହଉଛି କି ନାଇଁ? ସେଇଥିରୁ ଆମେ ଗ୍ରାମ ପଞ୍ଚାୟତ ପାଠଟାକୁ ଆମେ ପଢିଦେଲା। ତାପରେ ନେକ୍ସଟ ଭିଡିଓରେ ଆମେ ପଞ୍ଚାୟତ ସମିତି ବିଷୟରେ ପିଲାମାନେ ଆଲୋଚନା କରିବା। ତ ପିଲାମାନେ, ତମମାନଙ୍କୁ ଯଦି ଆମ ଭିଡିଓ ପସନ୍ଦ ଲାଗୁଛି, ତ ପିଲାମାନେ ଭିଡିଓ ଯଦି ପସନ୍ଦ ଲାଗୁଛି ତ ଲାଇକ୍ କରୁନ କଣ ପାଇଁ? ପୁରା ଜୋରସୋରରେ ଲାଇକ୍ କର। ତମମାନଙ୍କ ଲାଇକ୍ ମତେ କଣ କରିବ କହିଲ, ଭିଡିଓ ବନେଇବା ପାଇଁ ବହୁତ ଉତ୍ସାହ ସୃଷ୍ଟି କରିବ। ତେଣୁ ଯେତିକି ଅଧିକ ଲାଇକ୍ କରିବ, ମୁଁ ସେତିକି ତମମାନଙ୍କୁ ଅଧିକ କଣ କରିବି, ଭିଡିଓ ପ୍ରୋଭାଇଡ କରିବି। ବୁଝିହେଲା? ଧନ୍ୟବାଦ।